ଲକଡାଉନର ଲମ୍ବା ସମୟର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶାରୁ ଚାଲାଣ ହେଉଛି ଚିଙ୍ଗୁଡି ଯାଆଁଳ। ପ୍ରଥମ ଥର ଲାଗି ଆଜି ଏୟାରକ୍ରାଫ୍ଟ ମାଧ୍ୟମରେ, ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ମାଧ୍ୟମରେ ଏହି ମାଲ ସବୁ କଲିକତାକୁ ଟ୍ରାନ୍ସଫର କରାଯାଉଛି, ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ। ପ୍ୟାକିଂ ଚାଲିଛି ବର୍ତ୍ତମାନ। ଯେଉଁ ଚିଙ୍ଗୁଡ଼ି ଯାଆଁଳକୁ ପୂର୍ବରୁ ବସ୍ ଏବଂ ଏୟାରକ୍ରାଫ୍ଟ ମାଧ୍ୟମରେ ଯାଉଥିଲା, କିନ୍ତୁ ଲକଡାଉନ ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ ରହିଥିଲା ଏହାର ଏକ୍ସପୋର୍ଟ। ତେଣୁ ବର୍ତ୍ତମାନ କିନ୍ତୁ ଏକ ସ୍ୱତନ୍ତ୍ର ଜାହାଜ ବୁକିଂ କରାଯାଇଛି, ବିମାନ, ଯେଉଁ ବିମାନ ମାଧ୍ୟମରେ ଏ ଯାଆଁଳ ଗୁଡ଼ିକୁ ସବୁ କଲିକତାକୁ ଏକ୍ସପୋର୍ଟ କରାଯାଉଛି।
ସାର୍, ଯେତେବେଳେ ଏଇଟା ତ ଷ୍ଟାର୍ଟ ହେଇଥିଲା, ଆପଣ ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆପଣଙ୍କର ତ ଏଇଟା ବାଇ ରୋଡ଼ ସବୁ ଟ୍ରାନ୍ସପୋର୍ଟ ହେଉଥିଲା। କିନ୍ତୁ ବାଇ ରୋଡ଼ ଟ୍ରାନ୍ସପୋର୍ଟ ହେଲେ ଆପଣଙ୍କର ରେଟ୍ ଅଫ୍ ମୋର୍ଟାଲିଟି, ମାନେ ଯେଉଁଟା ମରିଯାଉଥିଲେ ସେମାନେ, ବହୁତ ଅଧିକା ରେଟ୍ ଥିଲା ତାଙ୍କର। ସୋ କିନ୍ତୁ ବାଇ ଏୟାର ଗଲେ ଏମାନଙ୍କ rate of mortality almost 30-35% କମିଯାଏ। ସୋ that କ'ଣ କଲେ, ଯିଏ ଆପଣଙ୍କର ହ୍ୟାଚେରୀ ଓନର୍ ଯେଉଁମାନେ ଥାନ୍ତି କି ଯେଉଁମାନେ ଟ୍ରେଡ଼ିଂ କରନ୍ତି, ସେମାନଙ୍କର ନେଟ୍ ପ୍ରଫିଟ୍ଟା ବହୁତ ବଢ଼ିଯାଇଥାଏ। ଆଉ ଲକଡାଉନ୍ ପରେ ତ ଏଟାକୁ ମିନିଷ୍ଟ୍ରି ସେମାନେ ଏଟାକୁ ଇଏ କରିଦେ ଆପଣଙ୍କର ଛାଡ଼ କରିଦେଇଥିଲେ ଯେ ଏହା ଉପରେ କୌଣସି ସେମିତି ବନ୍ଧ କିଛି ନାହିଁ, ତ ଏଇଟା ଫ୍ରି ମୁଭମେଣ୍ଟ କରିପାରିବ। କିନ୍ତୁ ଯେହେତୁ ଭୁବନେଶ୍ୱର ଭଳିଆ ଏୟାରପୋର୍ଟରେ ଆପଣଙ୍କର ଏତେ ଫ୍ଲାଇଟ୍ ମୁଭମେଣ୍ଟ ନାହିଁ, ତ ଏଠି କେବଳ କାର୍ଗୋ ଯାହା ବି ମୁଭ୍ କରୁଥିଲା ସବୁ ଯାକ ପ୍ୟାସେଞ୍ଜର ଏୟାରକ୍ରାଫ୍ଟରେ। ତ ବର୍ତ୍ତମାନ କିନ୍ତୁ କ'ଣ କଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚେଷ୍ଟା କଲୁ, ମୁଁ ଆଉ ମୋ ସାଙ୍ଗ ଯିଏ ବିକାଶ ବଚେଟି ଯିଏ, ଆମେ ମିଶିକି ଗୋଟେ କମ୍ପାନୀ କରିଛୁ AFL ବୋଲି ବିଶାଖାପଟ୍ଟନମର। ତ ଆମେ ଦୁଇ ଜଣ ମିଶିକିରି ସ୍ପାଇସ୍ ଜେଟ୍ ସହିତ କଥାବାର୍ତ୍ତା କରିକିରି ଏଟାକୁ ସ୍ପେଶିଆଲି ଆମେ ଚାର୍ଟର କରିକି ତାପରେ ଏଠୁ ପ୍ରଥମ ଚେଷ୍ଟା ଚଲେଇଲୁ ଆଜି। ଏଇଟା ପ୍ରଥମ ଥର ପାଇଁ, ଇତିହାସରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଯାଉଛି ଏଇଟା। ଖର୍ଚ୍ଚ ତ ବୁକିଂ ହିସାବରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ତ ଟିକିଏ ବଢ଼ିବ, କିନ୍ତୁ ଆପଣ ଯଦି ଦେଖିବେ ଆପଣଙ୍କର ବାଇ ରୋଡ଼ ଗଲେ ଯେତିକି ମରିଯାଉଥିଲେ, ଏଥିରେ ଗଲେ କ'ଣ କଲେ ମୋର୍ଟାଲିଟି ରେଟ୍ ବହୁତ କମିଯିବ। ଯେତେବେଳେ ବାଇ ରୋଡ଼ରେ ଆପଣଙ୍କର ଅଲମୋଷ୍ଟ 40% ମରିଯାଉଥିଲେ, ଏଥିରେ ଗଲେ ଆପଣଙ୍କର ହାର୍ଡ଼ଲି 5%, 10% ମରିବ। ସେ 30% ଯେଉଁଟା ରହିଲା, ସେଇଟା ନେଟ୍ ପ୍ରଫିଟ୍ରେ ଆପଣଙ୍କୁ ବହୁତ ହେଲ୍ପ କରେ। ସାର୍, ଆକ୍ଚୁଆଲି ମୁଁ ଲାଷ୍ଟ 17 ବର୍ଷ ହେଲାଣି ଏଭିଏସନ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଆଉ that two ଇଣ୍ଡିଗୋରେ ମୁଁ 2008ରୁ କାମ କରୁଛି। ଯେତେବେଳେ ମୁଁ ଇଣ୍ଡିଗୋରେ କାମ କରୁଥିଲି ଏଠି, ସେତେବେଳେ ଓଡ଼ିଶାର ମାର୍କେଟ କଣ୍ଡିସନ୍ ବହୁତ ଖରାପ ଥିଲା। ସେତେବେଳେ ହାର୍ଡ଼ଲି 15-20 ଟନ୍ ମାର୍କେଟରୁ କାର୍ଗୋ ଥିଲା। ତ ନିଜେ ସାର୍ ଯାଇକରି ଗୋପାଳପୁର ମୁଁ ଯାଇଥିଲି, ପାଖାପାଖି 2 ବର୍ଷ 3 ବର୍ଷ ସେଠି ବହୁତ ସେମାନଙ୍କ ସହିତ ଡିସ୍କସନ୍ କରାହେଇଥିଲା, ବହୁତ ଥର ଟ୍ରାଭେଲ୍ ବି କରାହେଇଛି। ଏମିତି କରିକିରି ସାର୍ ମୋତେ ଲାଗିଲା ଯେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋଥ୍ କରିପାରିବ। ସେତେବେଳେ ସାର୍ ସେଠି ମାତ୍ର 7ଟା ହ୍ୟାଚେରୀ ଥିଲା। ତାପରେ ସମସ୍ତେ ମିଶିକିରି ସାର୍ ଆଜିକା ଡେଟ୍ରେ ସେଠି 24ଟା ହ୍ୟାଚେରୀ ହେଇସାରିଲାଣି, ମଲ୍ଟି କ୍ରୋର୍ସରେ ସେଠି ବିଜନେସ୍ ଚାଲିଛି। ସୋ that sir ଏଇ ଇଣ୍ଡଷ୍ଟ୍ରି ପ୍ରତି ମୋର ଗୋଟେ ବହୁତ ପର୍ସନାଲ୍ ଇମୋସନ୍ ବହୁତ ଯୋଡ଼ା ରହିଛି। ଆଉ ସେଠି ବି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେମିତିକି ଆପଣ KKR ହ୍ୟାଚେରିଜ୍ର ମାଲିକ ଯିଏ ଅଛନ୍ତି ମିଷ୍ଟର ରାଓ, କାମେଶ୍ୱର ରାଓ, ପ୍ଲସ୍ ଜଣେ ଟ୍ରେଡର ଅଛନ୍ତି ସେଠି ଆପଣ ପୁଟି ସୁଧୀର ବୋଲି, ବୁଜି ଭାଇ ବୋଲି ଅଛନ୍ତି। ତ ଏମିତିରେ ଆପଣଙ୍କର ବହୁତ ଜଣ ସେମାନେ ହେଲ୍ପ କରିଛନ୍ତି, ଆଉ ବହୁତ ବି ପୁରୁଣା ହ୍ୟାଚେରିଜ୍ ମାନେ ସେମାନେ ହେଲ୍ପ କରିକି ଜିନିଷଟା ବହୁତ ଗ୍ରୋଥ୍ କରାହେଇଛି। ସେଇଟା ବହୁତ ସପୋର୍ଟ କରିବ ଆପଣଙ୍କର ଷ୍ଟେଟ୍ର ତ ଯାଉଛି ନା ଏଇଟା ସାର୍, ବାହାରକୁ ଯାଉଛି ନା, ତ ସେତେବେଳକୁ ସାର୍ ଆପଣଙ୍କର ଯେତେବେଳେ ଚାଷ ହେଇକିରି ପୁଣି ଆସିବ, ସେ ଷ୍ଟେଟ୍ରୁ ଯେତେବେଳେ ଏକ୍ସପୋର୍ଟ ହେବ, ତ ସାର୍ ଆପଣଙ୍କ ଫରେନ୍ ରେଭିନ୍ୟୁ ତ ଏଇଠିକି ଆସୁଛି ନା। ସୋ ଯେତେବେଳେ ଫରେନ୍ ରେଭିନ୍ୟୁ ଯେତେବେଳେ ଏଠିକି ଆସୁଛି, ଡଲାର ଯେତେବେଳେ ତ ଆପଣଙ୍କର ଆସିବ, ତ ସେତେବେଳେ ଅବଭିୟସଲି ଫାଇଦା ହିଁ ଫାଇଦା ହେବ ନା ସାର୍। ସାର୍, ଆକ୍ଚୁଆଲି ପିଓର ଫ୍ରେଟରରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଟାକୁ ଆମେ ଟ୍ରାଏଲ୍ ରନ୍ କଲୁ। ଏଇଟା ତ ସାର୍ ମୋର 100% ଭଗବାନଙ୍କ ଯଦି ଆଶୀର୍ବାଦ ରହିଲା, ତାହେଲେ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହୁଛି, ତାହେଲେ 100% ସକ୍ସେସ୍ ହେଇଯାଏ। ତାହେଲେ ଆମେ ଏଇଟା ଖାଲି ନା, ଆମେ ଟୋଟାଲ୍ ସବୁ ପ୍ରଡ଼କ୍ଟ ପାଇଁ ଆମେ କରିବୁ। That two ଆମେ ସ୍ପେସିଫିକାଲି ମୁଁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ବି ଡିସ୍କସନ୍ କରିବି, ଯେତେ ସବୁ ଜିନିଷ ଯାଉଛି ଆମର, ସେମାନେ ସବୁ ପହଞ୍ଚିଲା ବେଳକୁ ବହୁତ ଡେରି ହେଉଛି, 5 ଦିନ, 7 ଦିନ, 10 ଦିନ, କିଏ ଟ୍ରେନ୍ରେ ପଠାଉଛନ୍ତି, କିଏ ବସ୍ରେ ପଠାଉଛନ୍ତି। କିନ୍ତୁ ଆମେ ଯଦି ଇକୋନୋମିକାଲି ଏୟାର ଟ୍ରାଭେଲଟାକୁ ଯଦି ତାଙ୍କୁ ଆମେ ଆଭେଲେବୁଲ୍ କରିଦେଉ, ଯେଉଁଟା ପ୍ରୋଜେକ୍ଟ ଆମର ଚାଲିଛି ଅଲରେଡ଼ି, ତ ସେଇଟା ହେଇଗଲା ପରେ ଆମେ ଟୋଟାଲ୍ ଏଣ୍ଟାୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଆମେ ନେବୁ। ମାନେ ଆପଣଙ୍କର ଏଇଟା ତ ଚିଙ୍ଗୁଡ଼ି ଯାଆଁଳ ଖାଲି ଯାଉଛି, ଆପଣଙ୍କର ଚିଙ୍ଗୁଡ଼ି ବି ଏଠୁ କ'ଣ କହିଲେ ବାହାରକୁ ଯାଇପାରିବ, ମାନେ ଡାଇରେକ୍ଟ ଏଠୁ ଦୁବାଇ ବି ଯାଇପାରିବ, ହଁ, ତାପରେ ମାଛ ବି ଯାଇପାରିବ, ବହୁତ କିଛି ବହୁତ ସେକ୍ଟରରୁ ଆପଣଙ୍କର ହେଇପାରିବ, ଯେମିତି ହ୍ୟାଣ୍ଡଲୁମ୍ସ ହେଇଗଲା, ଯେମିତି ଆପଣ ସୁନା ଗହଣା ହେଇଗଲା, ବାକି ଜେନେରାଲ କାର୍ଗୋ ଯେମିତି କୋରିୟର ଲୋଡ୍ସ ହେଇଗଲା କି ବଲ୍କ କାର୍ଗୋ ହେଇଗଲା, ଯେମିତି ଆପଣଙ୍କର ସାଇ ଇଣ୍ଡଷ୍ଟ୍ରିଜ୍ ଏଠି ଅଛି, ସାଇ ଏକ୍ସପୋର୍ଟ ଯେଉଁଟା ଆପଣଙ୍କର, ସେମାନେ ଏଠୁ USA ପଠାଉଛନ୍ତି, ସେମାନଙ୍କର ଏଠୁ ଡାଇରେକ୍ଟଲି ଯାଇପାରିବ ବିନା ପରମିସନ୍। ଏଗୁଡ଼ା ସବୁ ଇଲିଗାଲ ଜିନିଷ ସବୁ। ଆପଣଙ୍କ ସମସ୍ତେ ଦେଖିବେ, ଏଥିରେ ସବୁ ଲେଖା ଥିବ, ଆପ୍ରୁଭାଲ୍ ନମ୍ବର ସବୁ ଥିବ, କୋଷ୍ଟାଲ ଆକ୍ୱାକଲଚର ଅଥରିଟି ମିନିଷ୍ଟ୍ରିର, ଏଥିରେ ସବୁ ଆପଣଙ୍କର ସମସ୍ତ, ହଁ, ସବୁ ଜିନିଷ।
ନିହାତି ଭାବରେ ଶୁଣୁ।